ନମସ୍କାର, welcome to Odia Cook Food Style. ଆଜିର ରେସିପି ଛେନା ଦମ୍ ବିରିୟାନି। ଯଦି ଆଜିର ଛେନା ବିରିୟାନି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ନେଇଛି 3 ପ୍ୟାକେଟ୍ କ୍ଷୀର, 2ଟା ଲେମ୍ବୁ, 3 ଚାମଚ ପାଣି। କ୍ଷୀରକୁ ଗୋଟେ ଜାଗାରେ କାଢ଼ି ନେବା। କ୍ଷୀର ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଚାଲନ୍ତୁ ଏବେ କ୍ଷୀରକୁ ଫୁଟେଇ ନେବା। ଏବେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ପାଣିରେ ଲେମ୍ବୁକୁ ଚିପୁଡ଼ି ନେବା। ଆକୁ ରଖିବା ଏବେ ସାଇଡ଼୍ରେ। ଚାଲନ୍ତୁ ଦେଖିବା କ୍ଷୀର ଫୁଟିଲାଣି କି ନାହିଁ। ଦେଖିପାରୁଥିବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ଗ୍ୟାସର ଫ୍ଲେମ୍ ଲୋ ରଖିବା। କ୍ଷୀର 2 ଫୁଟା ଫୁଟିଲାଣି। ଏବେ ଛେନା ଛିଡ଼େଇ ନେବା। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଛେନା ଛିଡ଼ିବା ଯାଏଁ ଲେମ୍ବୁ ପକେଇବା। ସଫା ପାଣି ଆସିଲେ ଜାଣିବା ଯେ ଛେନା ଛିଡ଼ିଗଲା। ଛେନା ଛିଡ଼ିଗଲା। ଗୋଟେ ଜାଲିରେ ଛାଣିଦେବା ଛେନାକୁ। ଛେନାକୁ 2ରୁ 3 ଥର ଧୋଇ ନେବା, ଯେମିତି ତାର ଖଟା ଅଂଶ ପଳେଇବ। ଏଇଠି 5 ମିନିଟ୍ ରଖିନେବା। ବାନ୍ଧି ନେବା ଛେନାକୁ ଗୋଟେ କପଡ଼ାରେ। 4ରୁ 5 ଘଣ୍ଟା ପାଇଁ ଛେନାକୁ ଓହଳେଇ ଦେବା। ଯେଉଁ 4ରୁ 5 ଘଣ୍ଟା ବାନ୍ଧି ଦେଇଥିଲେ ଛେନାକୁ, ବଢ଼ିଆ ଭାବେ ଛେନା ହେଇଛି। ଆଉ ଟିକେ ହାତରେ ମେସ୍ କରିନେବା। ଛେନାରେ ଭଲ ବାଇଣ୍ଡିଂ ହେବା ପାଇଁ ଗୋଟେ ଛୋଟ ଚାମଚ ଦେବା ଏଠି ସୁଜି, ଲୁଣ, ଦେଖନ୍ତୁ, ଛେନାକୁ ଭଲ ଭାବେ ଚକଟି ନେଲେ। ଏବେ ଏଥିରୁ ଛୋଟ ଛୋଟ ବଲ୍ କରିନେବା। ବାକି ସବୁ ଛେନା ବଲ୍କୁ ଏହିପରି ଭାବେ ଗଢ଼ି ନେବା। ଦେଖନ୍ତୁ, ସବୁ ଛେନା ବଲ୍କୁ ଗଢ଼ି ନେଲି। ଏବେ ଚାଲନ୍ତୁ ଯିବା ଛେନାକୁ ଛାଣିବା। କଡ଼େଇ ଗରମ ହେଇଗଲାଣି। ଏବେ ଛାଣିବା ପାଇଁ ଦେବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି। ଏବେ ପକାଇବା ଛେନାକୁ। ଯେତିକି କଡ଼େଇରେ ଜାଗା ହେବ ସେତିକି ଛେନା ପକାଇବା। ଛେନା ଜଲ୍ଦି ଛାଣି ହେଇଯାଏ, ତ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଛେନା ବଲ୍ ଛାଣି ହେଇଗଲା। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁ ଛେନାକୁ ଛାଣିଦେଲେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଚାଲନ୍ତୁ, ଛେନା ବ୍ୟତୀତ କ'ଣ କ'ଣ ଦରକାର ଦେଖିନେବା। ଏଠି ନେଇଛି ଗୋଟେ ବଡ଼ କ୍ୟାପ୍ସିକମ୍କୁ କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ପିଆଜକୁ କାଟି ନେଇଛି, 2 ବଡ଼ ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଏଠି ନେଇଛି 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟା ଷ୍ଟାର ଫୁଲ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, କେଉଡ଼ା ୱାଟର। ଏଠି ନେଇଛି 300 ଗ୍ରାମର ବାସୁମତୀ ରାଇସ୍। ଚାଲନ୍ତୁ ଚାଉଳକୁ ଭଲ ଭାବେ 2ରୁ 3 ଥର ସଫା ପାଣି ଆସିଲା ଯାଏଁ ଧୋଇ ନେବା। 10 ମିନିଟ୍ ପାଇଁ ଚାଉଳକୁ ବତୁରେଇ ନେବା। 10 ମିନିଟ୍ ହେଇଗଲାଣି, ଚାଉଳ ଏଠି ବତୁରି ଯାଇଛି ଟିକେ। ଚାଲନ୍ତୁ ଏବେ ଭାତ ରାନ୍ଧି ନେବା। ଦେଖନ୍ତୁ, ପାଣି ଗରମ ହେବାକୁ ବସେଇ ଦେଇଛି। ଦେଇଦେବା ଗୋଟେ ତେଜପତ୍ର, ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ଦେବା ରିଫାଇନ୍ ଅଏଲ୍, ଗୋଟେ ଷ୍ଟାର ଫୁଲ। ସେଇଠି ଗରମ ହେଇଗଲାଣି। ଏବେ ଏଇଥିରେ ଦେଇଦେବା 3ରୁ 4 ବଡ଼ ଚାମଚ ରିଫାଇନ୍ ଅଏଲ୍। ଗରମ ହେବାକୁ ଦେବା। ତେଲ ଏଇଠି ଗରମ ହେଇଗଲାଣି। ଏବେ ପକେଇଦେବା ସବୁ ଶୁଖା ମସଲା। ଏବେ ପକେଇଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲା। ଏବେ ପକେଇଦେବା କ୍ୟାପ୍ସିକମ୍। ହାଲକା ଭାଜି ହେଇଗଲା। ଏବେ ପକେଇଦେବା କାଟିକି ରଖିଥିବା ପିଆଜ। ଏଠି ପାଣି ଫୁଟିଗଲାଣି। ଏବେ ଚାଉଳ ପକେଇଦେବା।
ଭାତକୁ 70% କୁକ୍ କରିବା।
ଏଥିରେ ଆଡ଼୍ କରିବା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଚାମଚ ଦେବା ଏଠି ବିରିୟାନୀ ମସଲା। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ, ଟିକେ ପାଣି ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଦେବା ଗରମ ମସଲା। ଦେଖନ୍ତୁ, ଭାତକୁ ଏତିକି ହିଁ ରାନ୍ଧିବା। ଚାଲନ୍ତୁ ଭାତକୁ ନିଗାଡ଼ି ନେବା। ପାରୁଥିବେ, ମସଲା ଏଠି କଷି ହେଇଗଲାଣି। ଏବେ ପକେଇଦେବା ଛାଣିକି ରଖିଥିବା ଛେନା। ଏବେ ଆଡ଼୍ କରିବା ଭାତ। ଗ୍ୟାସର ଫ୍ଲେମ୍ ଏକଦମ ଲୋ ରଖିବେ।
ଏବେ ଆଡ଼୍ କରିବା ଫୁଡ଼୍ କଲର୍।
2 ଚାମଚ ଦେଇଦେବା ଏବେ କେଉଡ଼ା ୱାଟର 2।
10 ମିନିଟ୍ ପାଇଁ ଘୋଡ଼େଇ ନେବା। ରେଡ଼ି ହେଇଗଲା ଛେନା ଦମ୍ ବିରିୟାନି।
ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ପନିର ବିରିୟାନୀ, ଭେଜ୍ ବିରିୟାନୀ ତ ଆପଣ ନିଶ୍ଚୟ ବନେଇଥିବେ। ଥରେ ମୋ ଷ୍ଟାଇଲରେ ଛେନା ବିରିୟାନୀ ପ୍ରସ୍ତୁତ କରି ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।